ରାଜ୍ୟର ଦୁଇଟି ବିଧାନସଭା ଆସନରେ ଉପନିର୍ବାଚନ ହେବାକୁ ଥିବାବେଳେ ସରକାରୀ ଘୋଷଣାକୁ ନେଇ ବିଜେଡିକୁ ଟାର୍ଗେଟ କରିଛି ବିଜେପି। ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ କଥା ମନେପଡ଼ି ବୋଲି ଅଭିଯୋଗ କରିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ବିଜେପୁର ଉପନିର୍ବାଚନ ବେଳେ ଯାହା ଘୋଷଣା କରିଥିଲେ ତାହା ଏପର୍ଯ୍ୟନ୍ତ ହେଲା ନାହିଁ। ବିଜେଡିର ଚେହେରା ଏବଂ ତାଙ୍କ ନେତାଙ୍କ ଚେହେରା ଲୋକେ ଜାଣିସାରିଲେଣି ଏବଂ ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନରେ ଲୋକେ ଏହାର ଜବାବ ଦେବେ ବୋଲି କହିଛି ବିଜେପି। ସେପଟେ କଂଗ୍ରେସ ମଧ୍ୟ ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛି। ଉପନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଜଗତସିଂହପୁର ତିର୍ତ୍ତୋଲରେ ପୋଲ ନିର୍ମାଣ ପାଇଁ ଟେଣ୍ଡର ଡାକିବା ଘଟଣା ଭୋଟରଙ୍କୁ ଭୂତେଇବା ପାଇଁ ଏକ ଘୋଷଣା ବୋଲି କହିଛନ୍ତି କଂଗ୍ରେସ ନେତା ସୁରେଶ ରାଉତରାୟ। ତେବେ ବିଜେପି ଏବଂ କଂଗ୍ରେସର ଅଭିଯୋଗ ଉପରେ ବିଜେଡିର ପ୍ରତିକ୍ରିୟା ମିଳିପାରିନି।
ଯଦି ମୁହଁରେ ସାମାନ୍ୟ ଲଜ୍ଜା ସରମ ଥାନ୍ତା, ସରକାର ଏଭଳି ମିଛ ପ୍ରବଞ୍ଚନା ଲୋକଙ୍କ ସାଙ୍ଗରେ ତ ଅନ୍ତତଃ କରନ୍ତେ ନାହିଁ। ସେତେବେଳେ ଯେଉଁ ପ୍ରକଳ୍ପ ଗୁଡ଼ିକ ଘୋଷଣା କରିଥିଲେ, ସେ ପ୍ରକଳ୍ପ ଗୁଡ଼ିକ ଆଜି ପର୍ଯ୍ୟନ୍ତ ବି ଠିକ୍ ଢଙ୍ଗରେ ଆରମ୍ଭ ହୋଇପାରିଲାନି। 2020ରେ ଟେଣ୍ଡର ଫାଇନାଲାଇଜେସନ୍ ପର୍ଯ୍ୟନ୍ତ ଯାଉଛି। ନିଛକ ଗାଁ ସରପଞ୍ଚ ଲଢ଼ିଲେ ଯେଉଁଭଳି ଭାବରେ ଲୋକଙ୍କୁ ଭଲ ମନ୍ଦ 50 କଥା କହିକି ଲୋକ ନିର୍ବାଚନ ଲଢ଼ନ୍ତି, ଆଜି ନବୀନ ବାବୁ ସେଇ ଢଙ୍ଗରେ ନିର୍ବାଚନ ଲଢ଼ୁଛନ୍ତି। କାହିଁ ଲୋକ ବିଜେପୁରରେ ୟାଙ୍କର ପରୀକ୍ଷା କରିସାରିଛନ୍ତି। ଏମାନେ ପ୍ରତିଶ୍ରୁତି କ'ଣ ଦିଅନ୍ତି ଏବଂ କେତେ ପରିମାଣରେ ତାକୁ ରଖନ୍ତି, ସେ କଥା ପୁରା ସ୍ପଷ୍ଟ ଚିତ୍ର ତାର ଲୋକ ଦେଖିସାରିଛନ୍ତି। ତେଣୁକରି ତାର ଉତ୍ତର ନିଶ୍ଚିତ ଭାବରେ ଯୋଡ଼ିଏ ଉପନିର୍ବାଚନରେ।
କେବେ ଟେଣ୍ଡର ହବ, କେବେ କାମ ଆରମ୍ଭ ହବ? ଏ ଭୋଟରଙ୍କୁ ଲୋଭେଇବା ପାଇଁ, ଭୂତେଇବା ପାଇଁ, ଭୋଟକୁ ପାଖକୁ ଆଣିବା ପାଇଁ ଏ ଘୋଷଣା। ଲଜ୍ଜା ଲାଗୁନି? ଯେବେଠୁ ବାଇଇଲେକ୍ସନ ଘୋଷଣା କରିଦେଲାନି, ଏତେବେଳୁ ଟେଣ୍ଡର ହେଇ କାମ ହେଉଥାନ୍ତା, ଲୋକେ ଦେଖିଥାନ୍ତେ କାମ ହେଉଛି। ଏ ଆଜି ଘୋଷଣା ହବ, ଆଜି ତମେ କରୁଛ ପ୍ୟାକେଜ। ଲଜ୍ଜା ଲାଗୁନି ନବୀନ ବାବୁ? ଭୋଟ ପାଇଁ କ'ଣ ହଉଛ କିଅ? ଏ ତାକୁ ଟେଣ୍ଡର ହେଇପାରିବନି, କାମ ତ କିଛି ହେଇପାରିବନି। ଲୋକଙ୍କୁ ଗୋଟେ ଧୂଆଁ ବାଣ ବୁଲେଇବା ପାଇଁ ଯେ ମୁଁ ଯୋଡ଼େ ବ୍ରିଜ୍ କି ଏତେ ଟଙ୍କା କରିଦେଇଛି। ଲଜ୍ଜା, ଘୋର ଲଜ୍ଜା।